ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2026 ମସିହା ଫେବୃଆରୀ ମାସ 6 ତାରିଖ ଦିନଠାରୁ ଶୁକ୍ର କୁମ୍ଭ ରାଶିରେ ପ୍ରବେଶ କରିବେ। ମାର୍ଚ୍ଚ ମାସ 1 ତାରିଖ ପର୍ଯ୍ୟନ୍ତ ସେ କୁମ୍ଭ ରାଶିରେ ରହିବେ। ତତ୍ପରେ ମାର୍ଚ୍ଚ ମାସ 2 ତାରିଖ ଠାରୁ ସେ ତାଙ୍କ ଉଚ୍ଚ ରାଶି ମୀନରେ ପ୍ରବେଶ କରିବେ। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ କିଭଳି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ, ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଶୁକ୍ର ଭୋଗ ବିଳାସର ଗ୍ରହ ଅଟନ୍ତି। ଆପଣଙ୍କୁ ସ୍ତ୍ରୀ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି, ଯାନବାହନ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି। ଶୁକ୍ରଙ୍କର ଦୁଇ ଗୋଟି ରାଶି ରହିଛି, ଏକରେ ତୁଳା ରାଶି, ଦୁଇରେ ବୃଷ ରାଶି ଅଟେ। ଶୁକ୍ର ବର୍ତ୍ତମାନ ଆମର କୁମ୍ଭ ରାଶିରେ ପ୍ରବେଶ କରିବେ। ସେ 23 ନମ୍ବର ନକ୍ଷତ୍ର ଧନିଷ୍ଠା, 24 ନମ୍ବର ନକ୍ଷତ୍ର ଶତଭିଷା, 25 ନମ୍ବର ନକ୍ଷତ୍ର ପୂର୍ବ ଭାଦ୍ରପଦରେ ଚଳନ କରିବେ। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଶୁକ୍ରଙ୍କର ଚଳନ ଆପଣଙ୍କ ଜୀବନରେ କିପରି ସୁଖ ସମୃଦ୍ଧି ଆଣିଦେବ କିମ୍ବା କେଉଁ ଦିଗରେ ସମସ୍ୟା ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ଠାରୁ ମୀନ ରାଶିର ଭାଗ୍ୟଫଳ କ'ଣ ରହିବ? ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ବିଭିନ୍ନ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ କରିବେ। କଳାତ୍ମକ କାର୍ଯ୍ୟକ୍ଷେତ୍ରରୁ ସେମାନଙ୍କୁ ଲାଭ ମିଳିବ। ଆର୍ଥିକ କ୍ଷେତ୍ରରେ ସେମାନଙ୍କର ଉନ୍ନତି ଆସିବ। ରୋଜଗାର ବୃଦ୍ଧି ହେବାର ସମ୍ଭାବନା ରହିଛି। ବିବାହ ଆଦି ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ। ବିବାହ ପ୍ରସ୍ତାବ ଫାଇନାଲ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ଅଧିକ ରହିବ। କାରବାର କ୍ଷେତ୍ରରେ ଉନ୍ନତି ଆସିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ବିଶେଷ କରି ଯେଉଁମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରୁଛନ୍ତି କିମ୍ବା କୌଣସି କଳାତ୍ମକ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ଏହି ସମୟରେ ମିଳିବାକୁ ଯାଉଛି। ଫିଲ୍ମ ଲାଇନରେ ଯେଉଁମାନେ କାମ କରୁଛନ୍ତି, ଯାତ୍ରାରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି, ନୃତ୍ୟ ସଙ୍ଗୀତ କଳାରେ ଯେଉଁମାନେ ତାଙ୍କର ଜୀବନ ଜୀବିକା ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ କିଛି ଲାଭ ମଧ୍ୟ ପାଇପାରନ୍ତି। ଲଭ୍ ଲାଇଫରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆପଣ ଏହି ସମୟରେ ନିଜର ମନ କଥା କାହାକୁ ମଧ୍ୟ କହିଦେଇ ପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ଶୁକ୍ର ଆପଣଙ୍କୁ ଅନେକ ଦିଗରେ ଲାଭବାନ ମଧ୍ୟ କରାଇବ। ସେୟାର ମାର୍କେଟିଂ କ୍ଷେତ୍ରରେ ଧନ ଲାଭର ସୂଚନା ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଭାଗ୍ୟଫଳ କିପରି ରହିବ। ବୃଷ ରାଶିର ଅଧିପତି ଦଶମ ସ୍ଥାନରେ ଚଳନ କରିବେ, ଯାହାଫଳରେ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ରହିଛି। ନୂତନ କାର୍ଯ୍ୟଭାର ଆପଣ ଏହି ସମୟରେ ନେଇପାରିବେ। ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କେହି ଶତ୍ରୁତା ଆପଣଙ୍କ ପିଛରେ ଆଚରଣ କରିପାରନ୍ତି, ଟିକେ ଧ୍ୟାନ ଅଧିକ ଦେବେ, ଯାହାଫଳରେ କିଛି ବିଶୃଙ୍ଖଳା ମଧ୍ୟ କର୍ମକ୍ଷେତ୍ରରେ ଉପୁଜିପାରେ। ସରକାରୀ ବେସରକାରୀ କ୍ଷେତ୍ରରେ ସୁଯୋଗ ମିଳିବ। କଳାକାରମାନେ ଏହି ସମୟରେ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ସିନେମା ଲାଇନ୍, କଳାତ୍ମକ କାର୍ଯ୍ୟ ଯାହା ବି ରହିଛି, ଯାତ୍ରା ହେଉ, ନୃତ୍ୟ ସଙ୍ଗୀତ, ଏସବୁ ବିଭାଗରେ ଆପଣଙ୍କର ପାରଦର୍ଶିତା ଅଧିକ ଲାଭ ହେବ। ନୂତନ କାର୍ଯ୍ୟ କରିବାର ସମ୍ଭାବନା ସେସବୁ ଦିଗରେ ଅଧିକ ରହିଛି। କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ, ଆର୍କିଟେକ୍ଚର ସମ୍ବନ୍ଧିତ କାର୍ଯ୍ୟ, ରଚନାତ୍ମକ କାର୍ଯ୍ୟ କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ ଏହି ସମୟରେ କରିପାରନ୍ତି। ତେଣୁ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ସହିତ ନୂତନ କର୍ମର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଭାଗ୍ୟଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଏହି ସମୟରେ ଦୂର ସ୍ଥାନକୁ ଯାତ୍ରା କରିବେ। ଶୁଭ କାର୍ଯ୍ୟରେ ଖର୍ଚ୍ଚ ବଢ଼ିବ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପାଇବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି। ବୟସ୍କ ବ୍ୟକ୍ତିଙ୍କ ବିଷୟରେ ଖର୍ଚ୍ଚ କିଛି କରିପାରନ୍ତି। ସନ୍ତାନମାନେ ଏହି ସମୟରେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ। ଏହି ସମୟରେ କିଛି ଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଶୁଭ କାର୍ଯ୍ୟରେ ସମସ୍ୟା ଯାହା ବି ପୂର୍ବରୁ ଲାଗି ରହୁଥିଲା, ତାହା ସବୁ ସମାଧାନ ହୋଇଯିବ। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ମିଳିବାକୁ ଯାଉଛି। ବିଦେଶ ଗସ୍ତ କ୍ଷେତ୍ରରେ ସଫଳତା ମିଳିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଦୂର ସ୍ଥାନକୁ ମଧ୍ୟ ଗସ୍ତ କରିପାରନ୍ତି କିମ୍ବା ଏହି ସମୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ନୃତ୍ୟ ସଙ୍ଗୀତ କଳା କ୍ଷେତ୍ରରେ ଉଚ୍ଚଶିକ୍ଷାରେ ଅଧିକ ସୁଖ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ତେଣୁ ନବମ ସ୍ଥାନରେ ଶୁକ୍ରଙ୍କର ଚଳନ ଆପଣଙ୍କ ଜୀବନରେ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। କର୍କଟ ରାଶିର ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରହିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ଯଦି ଅର୍ଥ ନିବେଶ କରୁଛନ୍ତି, ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପାରିବାରିକ ଅଶାନ୍ତି, ପାରିବାରିକ କଳହ ବଢ଼ିପାରେ। ଗୁପ୍ତ ସମ୍ପର୍କ ବୃଦ୍ଧି ପାଇପାରେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କରେ କିଛି ଫାଟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଯେମିତି ରୋଜଗାର ସେମିତି ଖର୍ଚ୍ଚ ବୃଦ୍ଧି ଏହି ସମୟରେ ଲାଗି ରହିବ। ଧନ ସଞ୍ଚୟ ଭଲ ହେବ ନାହିଁ, ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଗୁପ୍ତ ଅଙ୍ଗରେ କିଛି ପୀଡ଼ା ବେଳେବେଳେ ଆପଣ ଭୋଗ କରି ପାରନ୍ତି। ତେଣୁ ଏହି ସମୟରେ ଆପଣଙ୍କୁ ସମସ୍ୟା କିଛି ଏ ଶୁକ୍ର ଦେଇପାରେ। ତେଣୁ ଗୋ ସେବା ଆପଣ ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ଲକ୍ଷ୍ମୀ ମାଙ୍କର ଉପାସନା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଭାଗ୍ୟଫଳ କିପରି ରହିବ। ସିଂହ ରାଶିର ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ କିମ୍ବା ବାହାରେ ହେବାର ସମ୍ଭାବନା ଏହା ବଢ଼ାଇପାରେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଅନୁକୂଳ ରହିବ। ସେସବୁ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ମଧ୍ୟ ଏହି ସମୟରେ ପାଇପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ନିବେଶ କରିବେ, ରୋଜଗାର ଆପଣଙ୍କ ପାଖକୁ ଆସିବ। ଯେମିତି ଆୟ ସେମିତି ଖର୍ଚ୍ଚ ମଧ୍ୟ ଏହି ସମୟରେ ଲାଗି ରହିବ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ଏହି ସମୟରେ ପାଇବେ। ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଯାତ୍ରାର ସୁଖ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଅଧିକ ବଢ଼ିବାର ସମ୍ଭାବନା ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ଷଷ୍ଠ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଦେହ ପାକୁ ନେଇ ଆପଣ ବେଳେବେଳେ ଚିନ୍ତିତ ରହିବେ। ବିଶେଷ କରି କିଡନୀ, ଆପଣଙ୍କର ପରିସ୍ରାରେ କିଛି ସମସ୍ୟା ଉପୁଜିପାରେ। ଗର୍ଭାଶୟରେ କିଛି ସମସ୍ୟା ମଧ୍ୟ ଏହା ବଢ଼ାଇପାରେ। ଯଦି ଆପଣଙ୍କର ସେସବୁ ରୋଗ ବୃଦ୍ଧି ରହିଛି, ଡାକ୍ତରଙ୍କ ପରାମର୍ଶରେ ଆପଣ ଏହି ସମୟରେ ଅଧିକ ରହିବା ଆବଶ୍ୟକ। କେହି ଶତ୍ରୁତା ଆପଣଙ୍କ ପିଛରେ ଆଚରଣ କରିପାରନ୍ତି। ଆୟ ବ୍ୟୟ ସମାନ ରହିବ। ଧନ ସଞ୍ଚୟ ସବୁବେଳେ ରହିବ ନାହିଁ। କୌଣସି କାର୍ଯ୍ୟ ପାଇଁ ଆପଣ ଏହି ସମୟରେ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ବାପାଙ୍କୁ ନେଇ ଆପଣ ଏହି ସମୟରେ ଚିନ୍ତିତ ରହିପାରନ୍ତି। ପାଠପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ବହୁତ କଠିନ ପରିଶ୍ରମ କରିବେ, ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଲଭ୍ ଲାଇଫରେ ଆପଣଙ୍କୁ ସଫଳତା ମିଳିବ। ଗର୍ଭବତୀ ମହିଳାମାନେ ଟିକେ ଟେନସନରେ ବେଳେବେଳେ ରହିପାରନ୍ତି। ଏହି ସମୟରେ ଡାକ୍ତରଙ୍କ ପରାମର୍ଶରେ ଆପଣ ଅଧିକ ରହିବା ଆବଶ୍ୟକ। ପାଠପଢ଼ାରେ ଆପଣ ଅନ୍ୟମନସ୍କ ହେବେ। ଯେତିକି ପଢ଼ିବେ, ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣ ବିଜି ରହିବା ଯୋଗୁଁ ପାଠପଢ଼ାରେ ଅବହେଳା ମଧ୍ୟ ପ୍ରଦର୍ଶନ କରିପାରନ୍ତି। ତେଣୁ ସମୟ ଭଲ ଥିଲେ ମଧ୍ୟ ସମୟକୁ ସଦୁପଯୋଗ ବିଦ୍ୟାର୍ଥୀମାନେ ଅଧିକ କରିବା ଆବଶ୍ୟକ। ଆପଣ କାହାକୁ ନିଜର ମନ କଥା ଏହି ସମୟରେ କହିପାରନ୍ତି। ସେୟାର ମାର୍କେଟିଂ କ୍ଷେତ୍ରରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟରେ ଆପଣଙ୍କର ନିବେଶ ମଧ୍ୟ ରହିବ। ରିସର୍ଚ୍ଚ ଓରିଏଣ୍ଟେଡ୍ ବିଦ୍ୟା କ୍ଷେତ୍ରରେ ଆପଣ ସଫଳତା ମଧ୍ୟ ପାଇପାରନ୍ତି। ସନ୍ତାନ ସୁଖ ଆପଣଙ୍କୁ ଏହି ସମୟରେ ମିଳିପାରେ। ଯେଉଁମାନେ ନୂତନ ଗର୍ଭଧାରଣ କରିଛନ୍ତି, ସେମାନେ ଟିକେ କେୟାରଫୁଲ୍ ସମୟ ସମୟରେ ରହିବା ଆବଶ୍ୟକ। ଆପଣ କଳାତ୍ମକ କାର୍ଯ୍ୟ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ଯୋଗଦାନ ଦେଇପାରନ୍ତି ଏବଂ ସେସବୁରେ ରୁଚି ଆପଣଙ୍କର ଏହି ସମୟରେ ବଢ଼ିପାରେ। ଉତ୍ତମ ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୌଣସି ଶୁଭ ସମ୍ବାଦ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଭାଗ୍ୟଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଏହି ସମୟରେ ନୂଆ ଯାନବାହନ ଇତ୍ୟାଦି କିଣାକିଣି କରିବାର ସୁଯୋଗ ପାଇବେ। ଘରୋଇ ସମସ୍ୟା ଗୁଡ଼ିକ ଯାହା ରହିଥିଲା, ତାକୁ ତୁରନ୍ତ ସମାଧାନ କରିବା ପାଇଁ କିଛି ବାଟ ଆପଣଙ୍କୁ ମିଳିଯିବ। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିପାରେ। ମାଙ୍କ ସହଯୋଗରେ ଘରୋଇ କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। କୃଷି ସମ୍ପଦ କାର୍ଯ୍ୟକ୍ରମରେ ଆପଣ ମିଶ୍ରିତ ସୁଯୋଗ ମଧ୍ୟ ପାଇବେ। ଘର ପରିବାରଙ୍କ ପିଛରେ ଖର୍ଚ୍ଚ ଏହି ସମୟରେ ବିଭିନ୍ନ କାରଣକୁ ନେଇ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ତୃତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଆପଣଙ୍କ ପାଖକୁ ଭଲ ରୋଜଗାର ଆସିବ। ବିଭିନ୍ନ କ୍ଷେତ୍ରରେ ତାକୁ ବିନିଯୋଗ ମଧ୍ୟ ଆପଣ କରିପାରନ୍ତି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଭଲ ରହିବ। ଏହି ସମୟରେ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ ସୋସିଆଲ ମିଡ଼ିଆରେ ମଧ୍ୟ କରିପାରନ୍ତି। କିଛି ଶୁଭ ସମ୍ବାଦ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଶତ୍ରୁମାନେ ପରାଜିତ ହେବେ। କୋର୍ଟ କେସ୍ ବିବାଦରୁ ଆପଣ ମୁକ୍ତି ମଧ୍ୟ ପାଇପାରନ୍ତି। ଋଣଜନିତ କାର୍ଯ୍ୟକ୍ଷେତ୍ରରୁ ସଫଳତା ଆପଣଙ୍କୁ ମିଳିବ। ଋଣ ନେଇପାରିବେ, ଋଣ ମଧ୍ୟ ପରିଶୋଧ କରିବାର ସମୟ ମଧ୍ୟ ଏହି ସମୟରେ ରହିଛି। ବିଦ୍ୟାର୍ଥୀମାନେ ଲେଖାପଢ଼ା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ପରୀକ୍ଷା ଇତ୍ୟାଦି ରହୁଥିବାରୁ ସେମାନଙ୍କର ସଫଳତାର ହାର ମଧ୍ୟ ଅଧିକ ଏହି ସମୟରେ ରହିବ। ପରିବର୍ତ୍ତନର ଯୋଗ ରହିଛି। ଜବରେ ପରିବର୍ତ୍ତନ କରିପାରିବେ କିମ୍ବା ବ୍ୟବସାୟ ବାଣିଜ୍ୟରେ କିଛି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଆପଣ ସଫଳ ମଧ୍ୟ ଏହି ସମୟରେ ହୋଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ କର୍ମକ୍ଷେତ୍ରକୁ ନେଇ କିଛି ଶୁଭ ସମ୍ବାଦ ଆପଣ ଏହି ସମୟରେ ପାଇପାରନ୍ତି। ଉତ୍ତମ ଭୋଜନ ଆପଣଙ୍କୁ ଏହି ସମୟରେ ମିଳିବାକୁ ଯାଉଛି। ପରିବାରଙ୍କର ସହଯୋଗ, ସନ୍ତାନମାନଙ୍କର ସହଯୋଗ ଆପଣଙ୍କୁ ମିଳିବ। କୁଟୁମ୍ବ ଜନକୁ ନେଇ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାକୁ ସମାଧାନ କରିବାର ବାଟ ପାଇବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଅଧିକ ଚେଷ୍ଟା ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। କର୍ମକ୍ଷେତ୍ରରୁ ଭଲ ରୋଜଗାର ଆସିବ। ଯେମିତି ରୋଜଗାର ସେମିତି ଖର୍ଚ୍ଚ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆପଣ କରିବାର ସମ୍ଭାବନା ରହିଛି। ଏହି ସମୟରେ କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ସଫଳ ମଧ୍ୟ ହୋଇପାରିବେ। ସନ୍ତାନମାନେ ଆପଣଙ୍କୁ ବିଭିନ୍ନ କର୍ମକ୍ଷେତ୍ରରେ ଲାଭ ଦେବାର ସମ୍ଭାବନା ମଧ୍ୟ ରହିଛି। ଶାଶୁ ଶ୍ୱଶୁର ଘରଙ୍କ ସହିତ ସମ୍ପର୍କ ବଢ଼ିବ। ପିଲାମାନଙ୍କ ସହିତ ବୁଝାମଣା ଭଲ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଭାଗ୍ୟଫଳ କିପରି ରହିବ। କୁମ୍ଭ ରାଶିରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଆପଣ କିଛି ଶୁଭ ସମ୍ବାଦ ପାଇପାରନ୍ତି। କୌଣସି ଜିନିଷପତ୍ର କିଣାକିଣି କରିବାର ସୁଯୋଗ ପାଇବେ। ଯାନବାହନ କିଣାକିଣି କରିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରିବେ। ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କରିବା ପାଇଁ ଆପଣ ଚେଷ୍ଟା କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଧନ ସଞ୍ଚୟକୁ ଗୁରୁତ୍ୱ ଦିଅନ୍ତୁ। କାହା କଥାରେ ଆପଣ ଏହି ସମୟରେ ମୁଣ୍ଡ ପୁରାନ୍ତୁ ନାହିଁ। ପରିବାରକୁ ଅଧିକ ସମୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କର ଚଳନ ରହୁଥିବାରୁ ଆୟ ଯେମିତି ବ୍ୟୟ ସେମିତି ଲାଗି ରହିବ। ବିଭିନ୍ନ ଦିଗରେ ଘରୋଇ ଖର୍ଚ୍ଚ ଗୁଡ଼ିକ ବଢ଼ିବା ଯୋଗୁଁ ଆପଣ ବେଳେବେଳେ ଚିନ୍ତିତ ମଧ୍ୟ ରହିପାରନ୍ତି। ବେଳେବେଳେ ହେଲା କାମ ଅଟକିଯିବ କିମ୍ବା ଅଯଥାରେ ଆପଣ ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ କରିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଗସ୍ତର ସୁଯୋଗ ମିଳିବ। ଦୂର ସ୍ଥାନକୁ ଆପଣ ବିଭିନ୍ନ କ୍ଷେତ୍ରରେ ଯାତ୍ରା ମଧ୍ୟ କରିବାର ସମ୍ଭାବନା ଏହା ବଢ଼ାଇପାରେ। ଏହି ସମୟରେ ଅଯଥାରେ କିଛି ନିବେଶ କରନ୍ତୁ ନାହିଁ। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଅଧିକ ଋଣ ଆପଣ ନିଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ମତାନ୍ତର ଉପୁଜିପାରେ କିମ୍ବା ତାଙ୍କ ପିଛରେ ଅଧିକ ଖର୍ଚ୍ଚ ଏହି ସମୟରେ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଅସ୍ଥିରତା ଲାଗି ରହିବ। ଅଧିକ ନିବେଶ ଯୋଗୁଁ ଆପଣ ଚିନ୍ତିତ ମଧ୍ୟ ବେଳେବେଳେ ହୋଇପାରନ୍ତି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଆପଣ ଚିନ୍ତା ମଧ୍ୟ ପ୍ରକଟ ସମୟ ସମୟ କରିପାରନ୍ତି। ତେଣୁ ବୁଲାବୁଲି କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ସମୟ ଅନୁକୂଳ ରହିଲେ ମଧ୍ୟ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ସମୟ ଏତେ ଭଲ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁକ୍ରଙ୍କ ଚଳନକୁ ନେଇ 12 ଗୋଟି ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।